ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। ନୂତନ ଇଂରାଜୀ ବର୍ଷ ୨୦୨୨ର ପ୍ରଥମ ଦିନରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଭଲ ରହୁ, କରୋନା ଦୂରେଇ ଯାଉ ଏବଂ ସରକାରଙ୍କୁ ମୁଁ ସଚେତନ ହେବା ପାଇଁ ଚାହେଁ। ଏ ସରକାର, ତମେ ଆଜି ନୂଆ ବର୍ଷଟାକୁ ମର୍ଡର କରିବାକୁ ଚେଷ୍ଟା କରିଛ। ସବୁ ପିକନିକ୍ ସ୍ପଟ୍ ବନ୍ଦ। ଧଉଳି, ନନ୍ଦନକାନନ, ଟେରାସ, ବରୁଣେଇ, ଖଣ୍ଡଗିରି, ଉଦୟଗିରି, ଅରୁଣେଇ, ଯେତେ ପିକନିକ୍ ସ୍ପଟ୍ ବନ୍ଦ କରିଛ। କେହି ଆଜି ମାନିବେ? ସବୁଠି ରୋଷେଇ ଚାଲିଛି। ମୁଁ ତ ସବୁ ଜାଗାକୁ ଯିବି, ନିମନ୍ତ୍ରଣ ପାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଭାଇ ଭଉଣୀମାନେ, ବାଲିପାଟଣା ଭାଇ ଭଉଣୀମାନେ, ଖୋର୍ଦ୍ଧାର ଭାଇ ଭଉଣୀମାନେ ମୋତେ ଡାକିଛନ୍ତି। ଏଇନାଠୁ ଯିବି, ସବୁ ଜାଗାରେ ମୁହଁ ମାରିବି। ତେବେ ବନ୍ଦ କରନି, କରୋନାକୁ ଭୟ ଦେଖାଅନି, ଭୟଭୀତ କରାଅନି। LP school, UP school, ME school, high school, college ଖୋଲିଦିଅ। ଲେବରମାନଙ୍କୁ ଛାଡ଼ିଦିଅ, ମାର୍କେଟ ସବୁ ଖୋଲିଦିଅ। ସିଲ୍ କାହିଁ କରୁଛ? ସବୁ ମାର୍କେଟ ଖୋଲିଦିଅ। ହାଟ ବଜାର, ଇଣ୍ଟୁ ହାଟ ଭିଡ଼ ହଉନି, ଯୋଉ ଶିଶିର ସାରାସ ଭିଡ଼ ହଉନି, ଏକାମ୍ବର ହାଟ ଭିଡ଼ ହଉନି, ୟୁନିଟ୍ ମାର୍କେଟ ଭିଡ଼ ହଉନି। କୋଉ ମାର୍କେଟ ଭିଡ଼ ନ ହଉଛି? ଲୋକ କେମିତି ଅଛନ୍ତି, ବଞ୍ଚିଛନ୍ତି? ତେଣୁ ସବୁ ଫ୍ରିଡମ୍ କରିଦିଅ। ଏ ମୁଖ୍ୟମନ୍ତ୍ରୀ, ତମ ଦେହ ବି ବାଗେଇ ଗଲାଣି, ଆହୁରି ବାଗେଇ ଯାଅ। ନୂଆ ବର୍ଷ 22ରେ ତମେ ଭଲ ହେଇଯାଅ ଏବଂ ଆମମାନଙ୍କ ସେବା କରିବାକୁ ସୁଯୋଗ ଦିଅ। ଖାଲି ଯୋଜନା ଆମକୁ ଦେଖାଅନି, ଯୋଜନା ପଢ଼ାଅନି, ଯୋଜନାକୁ ନେଇ ଲୋକଙ୍କ ପାଇଁ ପହଞ୍ଚିବା ବ୍ୟବସ୍ଥା କର। ଏ ଗରିବ ଲୋକଙ୍କୁ ଥଇଥାନ କରିବ କର, ଆର୍ଥିକ ସାହାଯ୍ୟ କର, ଦିଅ। କାଳିଆ ଯୋଜନା ଭଳିଆ ନିଜେ ଖାଇଯାଅନି ତମ ୱାର୍କରଙ୍କ ଜରିଆରେ। ଏ ଯୋଜନା ସବୁ ଲୋକଙ୍କ ପାଇଁ ପହଞ୍ଚାଅ, କାମ ହଉ। ନୂଆ ବର୍ଷ ୨୦୨୨ରେ ସମସ୍ତଙ୍କର ମଙ୍ଗଳ ହଉ, ରାଜ୍ୟ ଡେଭଲପ କରୁ, ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ବର୍ଷ 2022 ଇଲେକ୍ସନ ବର୍ଷ, ପରୀକ୍ଷା ସମୟ, କେତେ ପ୍ରସ୍ତୁତ?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ଆମେ ସମସ୍ତେ ପ୍ରସ୍ତୁତ। ପଞ୍ଚାୟତ ସ୍ତରରେ ଇଲେକ୍ସନ ପାଇଁ ଆମେ ରେଡ଼ି। ଯେଉଁ ସ୍ତରରେ ସେ କରିବେ, ବାରମ୍ବାର ଖାଲି ପରିବର୍ତ୍ତନ କରୁଛନ୍ତି, କରୁଥାନ୍ତୁ, ଆମେ ରେଡ଼ି। ଅର୍ବନ ସ୍ତରରେ ଆମେ ରେଡ଼ି ଏବଂ 2024 ଯେଉଁ ହେବ MLA, MP, ଆମେ ବି ରେଡ଼ି। ତୃଣମୂଳ ସ୍ତରରୁ କଂଗ୍ରେସ ପ୍ରସ୍ତୁତ। ଏ ଦରଦାମ ପାଇଁ ମୋଦିଠୁ ଲୋକ ଦୂରେଇ ଗଲାଣି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ପାଇଁ। ଆଉ ନବୀନ ପଟ୍ଟନାୟକ ଅଲରେଡ଼ି ଗନ୍। ଏ ଭେଣ୍ଡି କିଲୋ 100, ପୋଟଳ।